ପାର୍ସଲ ବୋମା ବିସ୍ଫୋରଣ ମାମଲାର ଆଜି ଆସିବ ରାୟ। 7 ବର୍ଷ ପରେ ଆଜି ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟ ଶେଖରଙ୍କ ପରିବାର ନ୍ୟାୟ ପାଇବାକୁ ଯାଉଛନ୍ତି। ଏହି ବିସ୍ଫୋରଣ ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପାଟଣାଗଡ଼ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇବେ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ କ'ଣ ସଜା ମିଳିବ, ସେ ନେଇ ସମସ୍ତଙ୍କର ରହିଛି ନଜର। ତେବେ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଫାଶୀ ଦେବାକୁ ସୌମ୍ୟ ଶେଖରଙ୍କ ପରିବାର ଦାବି କରିଛନ୍ତି, କିନ୍ତୁ କୋର୍ଟ କ'ଣ ସଜା ଶୁଣାଉଛନ୍ତି ତାହା ଅପେକ୍ଷା। ତେବେ 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ଛାତିଥରା ହୃଦୟ ବିଦାରକ ଘଟଣା। ପାଟଣାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘରକୁ ଆସିଥିବା ଉପହାର ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟ ଶେଖର ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ଜୀବନ ଚାଲିଯାଇଥିଲା। ଏଥିରେ ସୌମ୍ୟଙ୍କ ସ୍ତ୍ରୀ ରୀମାରାଣୀ ଗୁରୁତର ହୋଇଥିଲେ। ଏହି ଘଟଣାର ତଦନ୍ତ କରି ବୋମା ପଠାଇଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା। ଏହାକୁ ଆଧାର କରି ଆଜି କୋର୍ଟ ରାୟ ଶୁଣାଇବେ। କିନ୍ତୁ ରାୟ ଆସିବା ପୂର୍ବରୁ ଅଭିଯୁକ୍ତ ପୁଞ୍ଜିଲାଲର ଓକିଲ କହିଛନ୍ତି କି ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।